ମତେ କହିଲା 10 ଆସିବେ ବୋଲିକି ତୁ।
ଦର୍ଶକ ବନ୍ଧୁ, ବୀର ଯବାନ ପାଇଁ କାନ୍ଦୁଛି ପୁରା ଗାଁ। 2 ମାସ ଡ୍ୟୁଟି କରି ମୋ ସଂସାର ଆଜି ଉଜୁଡ଼ିଗଲା। ଡ୍ୟୁଟି କରିବା ପୂର୍ବରୁ ମୋତେ ଭିଡିଓ କଲ୍ କରିଥିଲେ ଆଉ କହିଥିଲେ, 10-15 ଦିନ ପରେ ମୁଁ ଘରକୁ ଫେରିଯିବି, ତମେ ବ୍ୟସ୍ତ ହେବନି, ଝିଅକୁ ନେଇ ଭଲରେ ରହୁଥିବ। ମୋତେ କଥା ଦେଇଥିଲ ତମେ, ଆଜି କିନ୍ତୁ ମୋତେ ଠକିଦେଲ। ମୋ ଧନ କୁଆଡ଼େ ଗଲ ତମେ? କହିଥିଲ 7 ଜନ୍ମର ସାଥୀ ହୋଇ ରହିବାକୁ, ଆଉ ମୋ ମଥାର ସିନ୍ଦୁର, ହାତର ଶଙ୍ଖା ଆଜି ସବୁଦିନ ପାଇଁ ଛାଡ଼ି ଚାଲିଗଲା। ମୁଁ କାହା ପାଇଁ ଆଉ ମୋ ମଥାରେ ସିନ୍ଦୁର ଲଗାଇବି? କାହା ବାଟ ଚାହିଁ ରହିବି? କାହା ପାଇଁ ଆଉ ସଜେଇ ହେବି? କିଏ ମୋତେ ଧନ ଧନ ଡାକିବ? କିଏ ମୋ ମଥାରେ ସିନ୍ଦୁର ଭରିବ? ଆଉ କାହା ପାଇଁ ମୁଁ ସୁନ୍ଦର ଦିଶିବି? ସବୁକିଛି ଏବେ ଲିଭିଗଲା। ବୀର ସ୍ୱାମୀଙ୍କ ପାର୍ଥିବ ଶରୀର ଗାଁରେ ପହଞ୍ଚିଲା ପରେ ସ୍ତ୍ରୀର ଚାଲିଯାଉଛି ଚେତା। ଘଡ଼ିକୁ ଘଡ଼ି ଚେତା ଆସିଲେ ପୁଣି ସ୍ୱାମୀଙ୍କୁ ଖୋଜି ବୁଲୁଛି। କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି। ଘର ଆଗରେ ବନ୍ଧା ହେଉଛି ସ୍ୱାମୀଙ୍କ କୋକେଇ, ଆଉ ଯାହାକୁ ଦେଖି ଏ ସ୍ତ୍ରୀଟି ରାହା ଛାଡ଼ି କାନ୍ଦୁଛି। କାନ୍ଦି କାନ୍ଦି ଚେତା ଶୂନ୍ୟ ହୋଇପଡୁଛି। କହୁଛି, ମୋ ଧନକୁ ନେଉଛ, ମତେ ବି ନେଇଯାଅ, ମୁଁ ତାଙ୍କ ବିନା ବଞ୍ଚି ପାରିବିନି। ଆଉ ସ୍ୱାମୀଙ୍କ ପାର୍ଥିବ ଶରୀର ନିକଟକୁ ଧାଇଁ ଯାଉଛି ସ୍ତ୍ରୀ, କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି।
ମୋ ଧନକୁ ଛଡ଼େଇ ନେଲେ ନା, ମୋ କଥା ଶୁଣିଲେ ନାହିଁ।
କେତେ ମାସ ହେଲା ଡ୍ୟୁଟିରେ ଯାଇଥିଲେ?
ସେ 2 ମାସ ହେଲାଣି ଯାଇଥିଲେ ଡ୍ୟୁଟି।
କେବେ ଫେରିବେ ବୋଲି କହିଥିଲେ?
ଆର ମାସରେ ଆସିବେ କହିଥିଲେ, 10-15 ଭିତରେ ଆସିବେ କହିଥିଲେ। ହେଇଗଲେ ଏଠିକି। ସରକାର ତମର କଣ କରୁଛି? ଏମିତି ଜାଗାକୁ କଣ ପାଇଁ ପଠଉଛି ଯୋଉଠି ଏମିତି ଜାଗା ହଉଛି?
ହଁ ଆଜ୍ଞା, ଉଠୁଛି ବୀର ସ୍ୱାମୀଙ୍କ କୋକେଇ, ଆଉ ସେ ଦୃଶ୍ୟକୁ ଦେଖି ଏ ସ୍ତ୍ରୀର ଛାତି ଫାଟି ପଡୁଛି। କାନ୍ଧରେ ଧରିଛନ୍ତି ଗାଁ ଲୋକେ ଯବାନଙ୍କ ମର ଶରୀର। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ ଶବ୍ଦରେ ଫାଟି ପଡୁଛି ପୁରା ଅଞ୍ଚଳ। ବୀର ଯବାନ ଅମର ରହେ, ଅମର ରହେ, ଏମିତି କହି ସମସ୍ତେ ଆଜି କାନ୍ଦୁଛନ୍ତି। ବନ୍ଧୁ ପରିଜନଙ୍କ ସମସ୍ତଙ୍କ ଉପସ୍ଥିତିରେ ଗାଁ ଶ୍ମଶାନକୁ ଯାଉଛନ୍ତି ବୀର ଯବାନ, ଆଉ ଛଳ ଛଳ ଆଖିରେ ବୀର ପୁଅକୁ ଶେଷ ବିଦାୟ ଦେଉଛନ୍ତି ସମସ୍ତେ। ସାଥୀ ଯବାନ ଓ ଅଞ୍ଚଳବାସୀଙ୍କ ରାମ ନାମ ସତ୍ୟ ହେ, ବୀର ଯବାନ ଅମର ରହେ, ଅମର ରହେ ନାରାରେ କମ୍ପି ଉଠୁଛି ପୁରା ପରିବେଶ। ସମସ୍ତେ ଆଜି କାନ୍ଦୁଛନ୍ତି, ସମସ୍ତଙ୍କ ଆଖିରେ ଆଖିଏ ଲୁହ। ଆଉ ଏ ସ୍ତ୍ରୀଟି କୁନି କୁନି ପିଲାଙ୍କୁ ଧରି କାନ୍ଦୁଛି, କହୁଛି କେମିତି ତମ ବିନା ବଞ୍ଚିବେ? ଆଉ ଏପଟେ ମା ବି କହୁଛି, ମୋ ସାହସୀ ପୁଅ ଆଜି ସମସ୍ତଙ୍କୁ ଛାଡ଼ି ଚାଲିଗଲା। ରୋଜଗାର କରି ଆମ ମୁହଁରେ ମୁଠେ ଦାନା ଦେଉଥିଲା, କିଏ ଆଉ ଆମ କଥା ବୁଝିବ? ଏମିତି କେତେ କଣ କହି ଏ ମାଟି କାନ୍ଦୁଛି।
ଯେତେବେଳେ ଅପରେସନ୍ ସିନ୍ଦୁରର ସବୁତିକ ଚାଲୁଥିଲା ନ୍ୟୁଜ୍ରେ, ସେତେବେଳେ ମୁଁ ପାପା ବସିକି ଆମେମାନେ ଟିଭି ଦେଖୁଥିଲୁ। ପୁଣି ମୋତେ ପାପା କହିଲେ, ମୁଁ ବି ଦେଖୁଛୁ ତ କେମିତି ସମସ୍ତେ ବ୍ରେଭ୍ ଅଛନ୍ତି ସୋଲଜର ମାନେ? ମୁଁ କହିଲି ହଁ। ପୁଣି ସେ କହିଲେ, ଦେଖେ, ମୁଁ ବି ଏମିତି ଦିନେ ତିରଙ୍ଗାରେ ଲପଟେଇକି ଆସିବି। ମୁଁ କହିଲି, ଫାଲତୁ କଥା କଣ ପାଇଁ କହୁଛ? କହିଲା, ମୁଁ ବି ତୋ ନାଁ ରଖିବି, ଦେଖିବୁ। କହିଥିଲି ବାବା, ଏଇଟା ବର୍ଷା ହେଉଛି, ମୌସମ ଏମିତି ବିଗିଡ଼ୁଛି, କେବେ କେବେ ନେଟୱାର୍କ ଆସେନି, 3-4 ଦିନ ଯାକେ ତାଙ୍କୁ କଲ୍ ଲାଗେନି।
କନ୍ଧମାଳବାସୀ ଆଜି ପୁରା ଭାଙ୍ଗି ପଡ଼ିଛନ୍ତି। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଗୋଦାରୀ ଗାଁ ମଲ୍ଲିକ ସାହିର ବୀର ଯବାନ ସୁରେଶ କୁମାର ମଲ୍ଲିକ ଦୁର୍ଘଟଣାବଶତଃ ଆହତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ରେଜିମେଣ୍ଟରେ କାର୍ଯ୍ୟରତ ଯବାନ ସୁରେଶ ଜାମ୍ମୁ କାଶ୍ମୀରର ଉରି ଅଞ୍ଚଳରେ କାର୍ଯ୍ୟରତ ଥିବାବେଳେ ଆହତ ହୋଇପଡ଼ିଥିଲେ। ଆଉ ଏହାପରେ ଦିଲ୍ଲୀଠାରେ ଥିବା ଆର୍ମି ଆର୍ଆର୍ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ଆଉ ପାର୍ଥିବ ଶରୀର ଗାଁରେ ପହଞ୍ଚିବା ପରେ ଏ ଥିଲା ପୁରା ଗାଁର ଦୃଶ୍ୟ। ସମସ୍ତଙ୍କ ଆଖିରୁ ଝରି ପଡୁଛି ଲୁହ। ଗାଁ ଭିଟାମାଟିରେ ମର ଶରୀର ପହଞ୍ଚିବା ପରେ ପୁରା ପରିବାର କାନ୍ଦୁଛି। ଶୋକାକୁଳ ପରିବେଶ ଖେଳିଯାଇଛି ପୁରା ଅଞ୍ଚଳରେ। ବୀର ଯବାନଙ୍କୁ ଝୁରୁଛି ଗାଁ ମାଟି। ସାଙ୍ଗସାଥିମାନେ ସମସ୍ତେ ଆଜି କାନ୍ଦୁଛନ୍ତି। ଆଉ ଏ ଝିଅଟି ବି ବାପାଙ୍କୁ ହରାଇ କାନ୍ଦୁଛି। ବାପାଙ୍କ କଫିନକୁ କୁଣ୍ଢେଇ ଧରି କେତେ କଣ କହି ପକାଇ ଭୋ ଭୋ ହୋଇ କାନ୍ଦୁଛି। କହୁଛି, ବାପା ଆଉ ମୁଁ କାହାକୁ ଡାକିବି? କିଏ ଆଉ ମତେ ଗେଲ କରିବ? କାହା ପାଇଁ ଆଉ ମୁଁ ବଞ୍ଚିବି? ତେବେ ଖଜୁରୀପଡ଼ା ଠାରୁ ଶୋଭାଯାତ୍ରା ଯାଇ ଫୁଲବାଣୀ ସହର ଦେଇ ଗୋଦାରୀ ଗାଁରେ ପହଞ୍ଚିଥିଲା ମର ଶରୀର। ସମସ୍ତେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା ସହିତ ଶେଷ ବିଦାୟ ଦେଇଥିଲେ। ଅନ୍ତିମ ସଂସ୍କାର ଗାଁରେ କରାଯାଇଥିଲା। ସେଠାରେ ଆର୍ମି ପକ୍ଷରୁ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଖଜୁରୀପଡ଼ା ପୋଲିସ ଟିମ୍ ମଧ୍ୟ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସ୍ୱର୍ଗତ ବୀର ଯବାନ ସୁରେଶଙ୍କ ପରିବାର କହିଲେ, 10 ବର୍ଷ ଓ 4 ବର୍ଷର ଦୁଇ କୁନି କୁନି ପୁଅ ଆଉ ସ୍ତ୍ରୀ ମା ଆଉ ତାଙ୍କର ଜଣେ ସାନ ଭାଇ। ରୋଜଗାର କହିଲେ ସୁରେଶ ହିଁ ସବୁ କିଛି ଥିଲେ। ଏବେ କେମିତି ବଞ୍ଚିବେ ପରିବାର ଲୋକେ, ସମସ୍ତେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଆଉ ଏ ସ୍ତ୍ରୀର ମୁଣ୍ଡ କିଛି କାମ କରୁନି, ସ୍ୱାମୀଙ୍କୁ ପାଗଳି ପରି ଖୋଜି ବୁଲୁଛି। ଗରିବ ପରିବାରରେ ଜନ୍ମିତ ସୁରେଶ ସେନାରେ ଯୋଗ ଦେବା ପରେ ଘରର ଆର୍ଥିକ ସ୍ଥିତି ଅନେକ ମାତ୍ରାରେ ସୁଧୁରିବାରେ ଲାଗିଥିଲା। କିନ୍ତୁ ଏବେ ରୋଜଗାରିଆ ପୁଅଟାକୁ ହରାଇ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ବାପ ଛେଉଣ୍ଡ ହୋଇଯାଇଛନ୍ତି ଦୁଇ ଦୁଇଟି ଛୁଆ। ଆଉ ସ୍ତ୍ରୀ ମଥାରୁ ସବୁଦିନ ପାଇଁ ଲିଭିଗଲା ସିନ୍ଦୁର, ହାତରୁ ସବୁଦିନ ପାଇଁ ଭାଙ୍ଗିଗଲା ଶଙ୍ଖା। କେମିତି ଏ ପରିବାର ଚଳିବ, ତାକୁ ନେଇ ସମସ୍ତେ ଏବେ ଚିନ୍ତାରେ ପଡ଼ିଗଲେଣି। କନ୍ଧମାଳ ଜିଲ୍ଲାରୁ ସୁବ୍ରତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।